ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡାରେ ସେବା ପର୍ବରେ ସାମିଲ ହେବା ସହ ଯୁବ ସମାବେଶକୁ ଉଦବୋଧନ ଦେବେ। ଆଜି ପ୍ରଧାନମନ୍ତ୍ରୀ ଝାରସୁଗୁଡା ବିମାନବନ୍ଦରରେ ପୂର୍ବାହ୍ନ 11ଟା 15 ମିନିଟରେ ପହଞ୍ଚିବେ। ତେବେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ସେଠାକୁ ସଡ଼କ ପଥରେ ଯାଇ ଅମଲିପାଲି ସ୍ଥିତି ପଡ଼ିଆରେ ଆୟୋଜିତ ଯୁବ ସମାବେଶରେ ଯୋଗଦେବେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, 11ଟା 15 ମିନିଟ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ଓଡ଼ିଶାରେ। ଝାରସୁଗୁଡ଼ାର ସେବା ପର୍ବରେ ସାମିଲ ହେବେ, ଜନସଭାକୁ ସମ୍ବୋଧନ କରିବେ, ଅନେକ ପ୍ରକଳ୍ପର ଭେଟି ଦେବେ ଏବଂ ଅନେକ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ଅନେକ କାର୍ଯ୍ୟକ୍ରମ ରହିଛି। କେମିତି ଦେଖୁଛନ୍ତି ଏ ପୁରା କାର୍ଯ୍ୟକ୍ରମକୁ ଏବଂ ବିଶେଷ ଭାବରେ ଝାରସୁଗୁଡ଼ାରେ କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଝାରସୁଗୁଡ଼ା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଛି ଏବଂ ଅମଲାପାଲି ପଡ଼ିଆ ଯେଉଁଠି ଯୁବ ସମାବେଶକୁ ସମ୍ବୋଧନ କରିବେ ମୋଦି, ସେଠି ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ବୋଲି କହିପାରିବା। ଏବଂ ଯେଉଁ କାର୍ଯ୍ୟସୂଚୀ ରହିଛି, ଗସ୍ତସୂଚୀ ରହିଛି ପ୍ରଧାନମନ୍ତ୍ରୀଙ୍କର, ଯେ ପାଖାପାଖି 11ଟା 15ରେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠୁ ସିଧାସଳଖ ଅମଲାପଲ୍ଲୀ ପଡ଼ିଆକୁ ଯୁବ ସମାବେଶରେ ଯୋଗ ଦେବାକୁ ଆସିବେ ଏବଂ ଏହାରି ଭିତରେ ବଡ଼ ରୋଡ୍ ଶୋ ଗୋଟେ କରିବେ ପ୍ରଧାନମନ୍ତ୍ରୀ ଏବଂ ବାଟରେ ବାଟରେ ସାଧାରଣ ଲୋକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ। ତେଣୁ ଇଏ ମଞ୍ଚ ମୁଁ ଦେଖିବାକୁ ଚାହିଁବି ଯେ ଅମଲାପଲ୍ଲୀ ପଡ଼ିଆର ମଞ୍ଚ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଛି, ଯେଉଁଠୁ ଯୁବ ସମାବେଶକୁ, ବିଶାଳ ଯୁବ ସମାବେଶକୁ ଆଜି ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିବେ। ଯେ କେବଳ ଯୁବ ସମାବେଶକୁ ସମ୍ବୋଧିତ କରିବେନି, ସେବା ପର୍ବ ରାଜ୍ୟସ୍ତରୀୟ ସମାରୋହ, ସେବା ପର୍ବ 2025 ରାଜ୍ୟସ୍ତରୀୟ ସମାବେଶରେ ମଧ୍ୟ ଯୋଗ ଦେବେ ଏବଂ ତା ସହିତ ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ତା ସହିତ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏବଂ ଯଦି ଦେଖିବା ଯେ ସବୁଠୁ ବଡ଼ ଯଦି ଦେଖିବା ରାଜ୍ୟ ପାଇଁ ଯେ 1700 କୋଟି ଟଙ୍କାର ଯେଉଁ ରେଳ ପ୍ରକଳ୍ପ ରହିଛି, ଯେ ବିଭିନ୍ନ ସ୍ଥାନରେ ଯେଉଁ ରେଳ ପ୍ରକଳ୍ପ ରହିଛି ତାର ମଧ୍ୟ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏବଂ ତାର ଭିତରେ ଯଦି ଦେଖିବା ଯେଉଁ କୋରାପୁଟ ବାଇଗୁଡ଼ା, ଯାହାକି 481 କୋଟିର ଇଏ ବଜେଟ୍ ରହିଛି, 34 କିମି ଏହାର ଦୋହରୀକରଣ ପ୍ରକଳ୍ପ। ସେଇଭଳି ଭାବେ ମାନାବର କୋରାପୁଟ ଏବଂ ଗୋରାପୁର ରେଳ ପ୍ରକଳ୍ପ ଯାହାକି 955 କୋଟିର, ତାହାର ମଧ୍ୟ ଦୋହରୀକରଣ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରିବେ। ଏବଂ ତା ସହିତ ଯଦି ଦେଖିବା ବ୍ରହ୍ମପୁର ଏବଂ ସୁରଟ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସକୁ ମଧ୍ୟ ପତାକା ଦେଖାଇ ଆଜି ପ୍ରଧାନମନ୍ତ୍ରୀ ଏଠାରୁ ଶୁଭାରମ୍ଭ କରିବେ। ଏବଂ ତା ସହିତ ଅନେକ ରାଜ୍ୟ ସରକାରଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ତାର ମଧ୍ୟ ଶୁଭାରମ୍ଭ କରିବେ। 50,000 ଅନ୍ତୋଦୟ ଘର ଆଜି ବାଣ୍ଟିବେ ପ୍ରଧାନମନ୍ତ୍ରୀ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଏସ୍ଏନ୍ଏଲ୍ 4Gର ମଧ୍ୟ ଏଠୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ତେଣୁ ଇଏ ପୁରାପୁରି ମଞ୍ଚ ପ୍ରସ୍ତୁତ ହେଇଛି। ଏବଂ ବିଶେଷ କରିକି ପ୍ରଧାନମନ୍ତ୍ରୀ ଯେତେବେଳେ 11ଟା 15ରେ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ସେଠୁ ସିଧାସଳଖ 11ଟା 35 ବେଳକୁ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଏଠି ଯୁବ ସମାବେଶ ଅମଲାପଲ୍ଲୀ ପଡ଼ିଆରେ ଯେଉଁ ବିଶାଳ ଯୁବ ସମାବେଶ ରହିଛି ତାକୁ ସମ୍ବୋଧିତ କରିବେ ଏବଂ ସେଥିପାଇଁ ପୁରା ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ବୋଲି ଆମେ କହିପାରିବା। ବର୍ତ୍ତମାନ ଯାଞ୍ଚ ସୁରକ୍ଷା ମଧ୍ୟ ଯାଞ୍ଚ କରାଯାଉଛି।
ସୌମ୍ୟରଞ୍ଜନ, ଇଏ ବର୍ତ୍ତମାନ ଯୋଉ ସୁରକ୍ଷା ସ୍ଥିତିର ଯାଞ୍ଚ କରାଯାଉଛି, ଯେହେତୁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଏ ସେହି ସଭାସ୍ଥଳର ଚିତ୍ର ଏବଂ ପୁରା କଡ଼ାକଡ଼ି ଯାଞ୍ଚ କରାଯାଉଛି।
ସବୁଠୁ ବଡ଼ କଥା ହେଲା ଯେ
ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ଅପେକ୍ଷା କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆସିବା ପାଇଁ। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ସଭାସ୍ଥଳରୁ ଏବଂ ସବିଶେଷ ସୂଚନା ଦେଉଥିଲେ।